ଜୋରସୋରରେ ଚାଲିଛି ମୂର୍ତ୍ତି ଗଢ଼ା। ପରିବାରର ସମସ୍ତେ ମିଶି କାମରେ ବ୍ୟସ୍ତ। ଏ ହେଉଛନ୍ତି କଟକ ଚୌଦ୍ୱାର ହାଉସିଂ ବୋର୍ଡର ସୋମା ବେହେରା। ମହିଳା ହେଲେ ବି ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପୂର୍ବରୁ କଟକ ସହରରେ ସୋମାଙ୍କ ବାପା ମୂର୍ତ୍ତି ତିଆରି କରି ପରିବାର ପୋଷଣ କରୁଥିଲେ। ଆଉ ଏବେ ଚୌଦ୍ୱାରରେ ବାପାଙ୍କ ସହିତ ମିଶି ସୋମା କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ସୋମା, ସେହି ସମୟରୁ ବାପାଙ୍କୁ ସହଯୋଗ କରି ଆସୁଛନ୍ତି। ମୂର୍ତ୍ତି ଗଠନରେ ମନ ଦେବା ପରେ ଆଉ ସ୍କୁଲ ଯାଇନଥିଲେ ସୋମା। ସେବେଠାରୁ ଆଜି ଯାଏଁ ତାଙ୍କର ହାତ ବନ୍ଦ ହୋଇନି। ଗଣେଶ ପୂଜାଠାରୁ ଆରମ୍ଭ କରି ଦୁର୍ଗାପୂଜା ପର୍ଯ୍ୟନ୍ତ ତାଙ୍କୁ ଫୁର୍ସତ ମିଳେନି। ବଡ଼ ବଡ଼ ମଣ୍ଡପରେ ଖୋଜା ପଡ଼ନ୍ତି ସୋମା, କାରଣ ତାଙ୍କ ହାତ ତିଆରି ମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରେ। ପୂଜା ପାର୍ବଣ ସରିଲେ ମାଙ୍କୁ ଠୁଙ୍ଗା ତିଆରି ସହ ଅନ୍ୟାନ୍ୟ କାମରେ ସେ ସାହାଯ୍ୟ କରନ୍ତି।
ଆମର ସିଜିନ୍ ଷ୍ଟାର୍ଟ ହେବ ଭାଲୁକୁଣି ପୂଜାଠୁ। ଭାଲୁକୁଣି ପୂଜା ଆମର ଛୋଟ ଭାଲୁକୁଣି ହୁଏ ଘରେ, ଛୋଟ ଛାଞ୍ଚବାଲା ହୁଏ। ଏଠି ନଡ଼ା ବନ୍ଧା 5 ଫୁଟିଆ 4 ଫୁଟିଆ ଯିଏ ଅର୍ଡ଼ର ଦିଅନ୍ତି। ଏଠି ବଡ଼ କାମ ମୁଁ କରେ, ଘରେ ଛୋଟ କାମ ମା ଭଉଣୀ ସବୁ ମିଶି ମାସିକି କରିଦିଅନ୍ତି। ସେମାନେ ସେଠି କରନ୍ତି, ଆମେ ଏଠି କରୁ। ଗଣେଶ ପୂଜା ତାପରେ ହୁଏ, ତାପରେ ଆମର ବିଶ୍ୱକର୍ମା ହୁଏ, ତାପରେ ଆମର ଦଶହରା କାମ। 6 ମାସେ କାମ କଲେ ପୁଣି 6 ମାସେ ପୁଣି ବସିବୁ।
ତା ବାପା ସାଙ୍ଗରେ କାମ କରିବାକୁ ଚାହିଁଲା, କ'ଣ ବାପା ତ ଏକୁଟିଆ, ଆଉ ଏ ଦିଅର ତ କାମ କରୁଥିଲେ। କହିଲା ବାପା ସାଙ୍ଗରେ ସାହାଯ୍ୟ କଲା, କହିଲା ମୁଁ ବାପା ସାଙ୍ଗରେ କାମ କରିବି। ଆଉ ଝିଅମାନେ ବି ମୋର ସମେତେ ଦୁରନ୍ଧର, ପୁରା ସବୁ କାମରେ ପୁରା ଇଏ, ଆଉ ସମେତେ ବି ପୁଅ ଭଳିଆ କାମ କରୁଛନ୍ତି। ଗାଡ଼ି ଘୋଡ଼ା ନେଇକି ଯୁଆଡ଼େ ପଠେଇବୁ ସିଆଡ଼େ ଯିବେ ଭାରି, ସବୁ କାମ କରିଦେବି।
ସୋମା ସବୁ ପ୍ରକାରର ମୂର୍ତ୍ତି ଗଢ଼ିପାରନ୍ତି। ଆଉ ତାଙ୍କର 6 ଭଉଣୀ ସମସ୍ତେ ଅଳ୍ପ ବେଶୀ କାମ ବି ଜାଣିଛନ୍ତି। ଅନ୍ୟ ଭଉଣୀମାନଙ୍କ ମଧ୍ୟରୁ 5 ଜଣଙ୍କ ବାହାଘର ହୋଇଥିଲେ ମଧ୍ୟ ସୋମା କିନ୍ତୁ ଅବିବାହିତା। ମୂର୍ତ୍ତି କାମ ଆମର କୌଳିକ ବୃତ୍ତି, ଯାହା ଆମ ପୂର୍ବପୁରୁଷରୁ ହୋଇଆସୁଛି ବୋଲି କହିଛନ୍ତି ସୋମାଙ୍କର ପରିବାର ଲୋକେ। ମୋ ଝିଅମାନେ ପୁଅ ଭଳି ମୋ ସହ କାମ କରୁଛନ୍ତି ବୋଲି କହିଛନ୍ତି ସୋମାଙ୍କ ବାପା।
ନାଇଁ, ସିଏ ତ ବଡ଼ ବଡ଼ ମୂର୍ତ୍ତି, ଛୋଟ ମୂର୍ତ୍ତି ସବୁ କରେ। ବାହାରକୁ ବି ଯାଇକି ବାପାଙ୍କ ସାଙ୍ଗରେ କରେ। ସେ ଆଜି 20-22 ବର୍ଷ ହେଲାଣି ମୂର୍ତ୍ତି କରୁଛି। ଆମେ ତ ଛୋଟବେଳୁ ଆମେ ବି କରୁଥିଲୁ ବାପା ସାଙ୍ଗେ। ବାପାଙ୍କର 7ଟା ଝିଅ, ଆଉ ବାପାଙ୍କର ଆମେ ଝିଅ ତ ନୁହଁ, ପୁଅ ଛାଡ଼, 7 ଜଣଙ୍କର ପୁଅ। ଆମ ବାପା ସହିତ ସବୁ କିଛି ଆମେ କରୁ। ଆଉ ସୋମା ଯିଏ, ସିଏ ମୂର୍ତ୍ତି କାମ କରିକି ଅଫ୍ ଟାଇମ୍ ଯେଉଁ 6 ମାସ ହଉ, ସେ ତାର କଣ୍ଟାକ୍ଟ ରଙ୍ଗ କାମ ତାର ଧରେ। ସେ ପ୍ରକୃତରେ ଘରଟାକୁ ହିଁ ଚଳାଏ ସିଏ।
ବାପା ଯେଉଁ ଥିଲେ ସେ ବହୁତ ଆମ କାମ ଧରା ହେଉଥିଲା। କରଞ୍ଜିଆ ଫରଞ୍ଜିଆ ସିଆଡ଼େ ମନେନ୍ଦ୍ରଗଡ଼,
ଆମେ ଦେଖୁଛୁ ଝିଅମାନେ ଆପଣଙ୍କର କାମ କରୁଛନ୍ତି।
ମନେନ୍ଦ୍ରଗଡ଼ ଏମିତି ସବୁବେଳେ କାମ କରୁଥିଲେ। ଆଉ ତାପରେ ବାପା ଗଲା, ମୁଁ ଏ କାମ ସମ୍ଭାଳିବି। ତାପରେ ଆମର ଯେଉଁ ପିଲାମାନେ ଆମ ଘରେ ମୋ ଝିଅମାନେ ସବୁ, ଆଉ କାରିଗର ଘର, ସେମାନେ ସବୁ କାମ ଦାମ ଶିଖି ସବୁ ମୋ ସାଙ୍ଗେ ସାହାଯ୍ୟ କରୁଛନ୍ତି, କାମ ବି କରୁଛନ୍ତି। ଆଉ
ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ବାପାଙ୍କୁ ସାହାଯ୍ୟ କରୁଥିବା ଝିଅଟି ଦିନେ ଭଲ ମୂର୍ତ୍ତି କାରିଗର ଯେ ହେବ ତାହା କିଏ ଜାଣିଥିଲା? ହେଲେ ଆଜି ଭଲ ମୂର୍ତ୍ତି କାରିଗର ଭାବେ ପରିଚିତ ସୋମା ବେହେରା ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ସେ ପ୍ରେରଣାର ଉତ୍ସ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।